କଥା ଶୁଣିବା, ହୃଦୟର କଥା ଶୁଣିବା, ପ୍ରଭୁଙ୍କର କୃପା ପାଇବା। ଜୟ ଜଗନ୍ନାଥ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବି ଆମର ଏ ପରିସରକୁ, ପବିତ୍ର ପରିବେଶ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଗୀତାଞ୍ଜଳି ବେହେରା।
କୋଉଠୁ ଆସିଛନ୍ତି?
ଗଞ୍ଜାମରୁ ଆଜ୍ଞା।
ଗଞ୍ଜାମରୁ ଆପଣ ଆସିଲେ? କେତେବେଳେ ଆସିଲେ, ପହଞ୍ଚିଲେ ପୁରୀରେ?
ଆମେ ଆସିଲୁ 2ଟାରେ।
ଭାରି ଖୁସି ଅଛନ୍ତି?
ଆଜ୍ଞା। ଆଜ୍ଞା।
ଆଗରୁ କେବେ ଆସିଥିଲେ?
ଆଗରୁ ଆସିଥିଲି, ମାସେ ତଳେ ଆସିଥିଲୁ।
ମାସେ ତଳେ ଆସିଥିଲେ, ପୁଣି ଆସିକି କାଳିଆ ଡକେଇ ଦେଲେ?
ଆଜ୍ଞା।
ଆପଣ କ'ଣ ଦର୍ଶନ ସରିଲାଣି ନା କରିବାକୁ ଯିବେ?
ତିନି ଥର ଦର୍ଶନ କରିସାରିଲିଣି।
ତିନି ଥର ଦର୍ଶନ କରିଛନ୍ତି। ଏ ତିନି ଥର ଦର୍ଶନ ଭିତରେ ଆପଣ ଜଗନ୍ନାଥଙ୍କୁ ତିନି ଥର କହିଛନ୍ତି ନା ଗୋଟିଏ ଥର କହିଛନ୍ତି?
ନା, ମୁଁ ଯେତେବେଳେ ଦେଖେ ଠାକୁରଙ୍କୁ ଡାକେ, ଠାକୁର ସମସ୍ତଙ୍କୁ ଭଲରେ ରଖିଥାନ୍ତୁ।
ପ୍ରଭୁଙ୍କୁ ସର୍ବଦା ସମସ୍ତଙ୍କର ମଙ୍ଗଳ କାମନା କରନ୍ତି। ହଉ, ଆପଣଙ୍କର ଜୀବନର ଅନୁଭୂତି କହିବା ପାଇଁ ଆସିଛନ୍ତି, ତେଣୁ ଅନୁଭୂତି କ'ଣ ଅଛି ପ୍ରଥମେ କୁହନ୍ତୁ।
ମୋର ଅନୁଭୂତି ସାର୍, ମୁଁ ଏମିତି ସନ୍ଧ୍ୟାବେଳେ ଶୋଇଥିଲି, ଉଠିଲା ଆସି ସାର୍ ମୋର ମୁହଁଟା ପୁରା ବଙ୍କା ହେଇଯାଇଥିଲା। ମୁଁ ରାତି ପାଇଲେ ଗୁରୁବାର, ମୁଁ ଗୁରୁବାର ଟିକେ ଆଗେ ମୁଁ ଲକ୍ଷ୍ମୀନାରାୟଣ ଟିକେ ଡାକେ, ଛେପ ପକେଇଲା ଆସି ବଙ୍କା ହେଇକିରି ପଡ଼ିଲା। ହଁ, କ'ଣ ହେଇଛି ବୋଲି ଦେହ ଜ୍ଞାନ କରି 2-4 ଦିନ ରହିଗଲି। ଫେର ପ୍ରବଳ ଆହୁରି ମୁହଁ ବଙ୍କା ହେଇଗଲା। ସ୍ୱାମୀ କହିଲେ କ'ଣ ଏମିତି ହେଲା, ଚାଲେ ଭୁବନେଶ୍ୱର ଗଲୁ, ଦେଖେଇଲୁ, ତଥାପି କିଛି ଇମ୍ପ୍ରୁଭ୍ ହେଲାନି। ଫେର ବଡ଼ ମେଡ଼ିକାଲ ଗଲୁ, ସେ ସାର୍ କହିଲେ କ'ଣ ପାରାଲିସିସ୍ ଧରିଲାଣି, ଇଏ କରେ ସେ ଦୁନିଆ କହିଲେ। ସ୍ୱାମୀ ମଧ୍ୟ, ଆମର ଟିକେ ଲଭ୍ ମ୍ୟାରେଜ୍ ହେଇଛି, ସ୍ୱାମୀ ମଧ୍ୟ ବେଶୀ ଇଏ ସପୋର୍ଟ କଲେ। ବଡ଼ ମେଡ଼ିକାଲ ସାର୍ ମୁଁ ପୁରା ମାସେ ଗଲି, ମାସେ ଯାଇକିରି ଦୌଡ଼ିଲି ଅବଶ୍ୟ, ଦୌଡ଼ି ଦୌଡ଼ି ଠାକୁର, ମୁଁ ଠାକୁର ସବୁବେଳେ ଡାକେ, କାଳିଆରେ ମୁଁ ପାଖରେ ଥାଇ ତୋ ପାଖକୁ ଯାଉନି, ଫେର ଏଇଭଳିଆ ମୋତେ ବେମାର ଦେଲୁ, ମୋ ପାଖରେ କେହି ନାହାନ୍ତି। ପରିବାର ସାର୍ ଆମର ଗାଁରେ ରୁହନ୍ତି, ମୁଁ କଟକରେ ରୁହେ ଏକାଟିଆ। ତଥାପି ମା ଭଉଣୀ ଏବେ ଆସିବା ଯାହା ହେଉଛି ଇଏ ହେଲା, ତଥାପି ମୋର ଦୁଃଖର କଥା, ଜଗନ୍ନାଥ ଡାକି ଡାକି ମୋ ମୁହଁ ଯେଉଁ ଏଇଭଳିଆ ହେଇଥିଲା, ଯେଉଁ ଭଲ କଥା ସେ ଠାକୁରଙ୍କୁ ସେତିକି ହିଁ ମୋର ଦୟା। ସବୁବେଳେ ଜଗନ୍ନାଥ ଏମିତି ଆଶୀର୍ବାଦ ରଖିଥାନ୍ତୁ, ମୋ ସ୍ୱାମୀ, ପୁଅ, ମୋ ଭାଇ ଭଉଣୀ ସମସ୍ତେ ମୋ ସହ ପରିବାର ଭଲରେ ରହିଥାନ୍ତୁ।
ଯେତେବେଳେ ଆପଣ ଅସୁସ୍ଥ ହେଲେ, ପାରାଲିସିସ୍ ଆଟାକ୍ କରୁଥିଲା, ମୁହଁ ବଙ୍କା ହେଇଗଲା, ହଠାତ୍ ଆପଣଙ୍କର ଏ ପ୍ରକାର ଲକ୍ଷଣ ଦେଖାଗଲା, ସେ ପ୍ରଭୁଙ୍କ ତ ନିଶ୍ଚିତ ଅନ୍ତର ଭିତରେ ଡାକିଛନ୍ତି, ଡାକ୍ତରଙ୍କ ପରାମର୍ଶ କରି ଔଷଧ ଖାଇଲେ?
ହଁ, ଖାଇଲି, ତଥାପି ଔଷଧ ଖାଇଲି, ଠାକୁରଙ୍କ ଇଏରେ ମଧ୍ୟ ଦୁଇଟା ଜାଗା ହେବାରୁ ସ୍ୱାମୀଙ୍କର ଇଏ ପରିବାର ହେଲେ ଲୋକ, ମୋ ବଡ଼ ଭଉଣୀ ମୋର ବେଶୀ ସପୋର୍ଟ ନିଅନ୍ତି। ମୁଁ ଏଇଭଳିଆ ଗୋଟେ ଇଏ ଲଭ୍ ମ୍ୟାରେଜ୍ ସାର୍ ଆମର, ମୋ ବଡ଼ ଭଉଣୀ ମୋର ବେଶୀ ସପୋର୍ଟ କରେ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ଅସୁସ୍ଥ ଦୁଃଖରେ ଥାଆନ୍ତି ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁଙ୍କୁ ସୁଖରେ କେବେ ଡାକିଛନ୍ତି?
ହଁ, ସୁଖରେ ମଧ୍ୟ ଡାକିଛି। ଆଉ ଭଉଣୀ ମୁଁ ଯେବେ ଆସେ ମୋତେ ଭଉଣୀ କହେ ଝିଅ ପୁରୀ ଯା, ମୁଁ କହିଲି ହଁ ନା ଚାଲ ଯିବା। ମୋ ଭଉଣୀ ପ୍ରତି ମାସରେ 2 ଥର ଆସେ, ସବୁବେଳେ ଆସେ ବୋଲି ଚଳେ ସିଏ। ଭଉଣୀ ନହେଲେ ଭିଣେଇ ସବୁବେଳେ ମୋତେ ଡାକେ, ଝିଅ ଚାଲ ପୁରୀ ଯିବା, ତୁ ତ ସେଇଠି ରହିଛୁ, ଚାଲ ଯିବା।
ଏବେ ତ ଆଉ ପୁରୀ ଆସିଲେ ଭଲ କଥା, ଜଗନ୍ନାଥଙ୍କୁ ଦର୍ଶନ କରିବେ। ପୁରୀ ନ ଆସିକି ବି ଏବେ ତ ଆପଣ ଜଗନ୍ନାଥଙ୍କୁ ଦର୍ଶନ ପାଉଛନ୍ତି?
ହଁ, ମୁଁ ଜୟ ଜଗନ୍ନାଥ 5ଟାରେ ସାର୍ ଲଗେଇ ଦିଏ, ମୁଁ ମୋ ଠାକୁର ପୂଜାରେ ଲାଗେ, ଆଉ ମୁଁ ମୋ ଜଗନ୍ନାଥ ଚ୍ୟାନେଲ ମୁଁ ମୋର ଦେଖେ।
ଠାକୁର ପୂଜା କରନ୍ତି? ପ୍ରତିଦିନ ଠାକୁର ପୂଜା?
ଆଜ୍ଞା, ମୁଁ ଠାକୁର ପୂଜା କରେ। ମୋତେ ଲକ୍ଷ୍ମୀ ନାରାୟଣ ଜଗନ୍ନାଥ ମୋର ବେଶୀ ପ୍ରିୟ।
ହଉ, ପ୍ରଭୁଙ୍କୁ ତ ଉପାସନା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ପ୍ରଭୁ ତ ଦୁଃଖରୁ ଉଦ୍ଧାର କରିଛନ୍ତି। ବିପଦ ପଡ଼ିଥିଲା, ପାରାଲିସିସ୍ ଆଟାକ୍ କଲେ କ'ଣ ହେଇଥାନ୍ତା କ'ଣ ନାହିଁ, ସେ ଦୁଃଖଦ ଘଟଣା ଘଟିଥାନ୍ତା। ପ୍ରଭୁ ସେ ସମସ୍ତ ଅଙ୍ଗକୁ ସୁରକ୍ଷା ଦେଇଛନ୍ତି, ଶରୀରକୁ ସୁସ୍ଥ ରଖିଛନ୍ତି। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। କାହାକୁ କେତେବେଳେ କ'ଣ ରୋଗ ଆକ୍ରାନ୍ତ କରିବ ବା କାହାକୁ କେତେବେଳେ କେଉଁ ରୋଗ ଗ୍ରାସ କରିବ ତାହା କେହି କହିପାରିବେ ନାହିଁ। ଶରୀର ଅଛି ମାନେ ରୋଗ ନିଶ୍ଚିତ ଭାବରେ ଅଛି। ରୋଗ ହେଲା ଯେ ଆମେ ଧୈର୍ଯ୍ୟ ରହିବା କି ରୋଗ ହେଲା ଯେ ଆମେ ନିଜ ମନକୁ ଭାରାକ୍ରାନ୍ତ କରିବା ତା ନୁହେଁ। ଆଜିକାଲି ଦୁନିଆରେ ବିଭିନ୍ନ ପ୍ରକାର ଚିକିତ୍ସା ବାହାରିଲାଣି। ଚିକିତ୍ସା ସହିତ ଈଶ୍ୱର ବିଶ୍ୱାସୀ ମଧ୍ୟ ଅନେକ କ୍ଷେତ୍ରରେ ଅନେକ ଈଶ୍ୱର ବିଶ୍ୱାସୀ କରିଥିବା ବ୍ୟକ୍ତି ସେ ବି ଆରୋଗ୍ୟ ଲାଭ କରୁଛନ୍ତି। ଏଇ କ୍ଷେତ୍ରରୁ, ଏଇ ବଡ଼ଦାଣ୍ଡରୁ ଅନେକ ରୋଗୀ ଏଠି ଉପଶମ ପାଇଛନ୍ତି, ଆରୋଗ୍ୟ ଲାଭ କରିଛନ୍ତି। ଏହାର ଅନେକ ଦୃଷ୍ଟାନ୍ତ ମଧ୍ୟ ଭକ୍ତମାନେ ଏଇଠି ରହିଥାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ କାହାର କେଉଁ ଭାବନା ନେଇକି ଆସୁଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ?
ମୋ ନାଁ ଜ୍ଞାନରଞ୍ଜନ ଓଝା, ଘର ଯାଜପୁର।
ଜ୍ଞାନରଞ୍ଜନ ଓଝା, କ'ଣ କରୁଛନ୍ତି?
ମୁଁ ଛୋଟ କଳାକାର ଜଣେ, ଭାୟୋଲିନ୍ ବଜାଏ।
ଆଜି ମଧ୍ୟ ଆଉ କିଛି ସମୟ ପୂର୍ବରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଯେତେବେଳେ ଲାଇଭ୍ ଚାଲିଥିଲା, ଜଗନ୍ନାଥଙ୍କର ପତାକା ଚେଞ୍ଜ କରାହେଉଥିଲା, ସେତେବେଳେ ବି ମୋର ଗୋଟେ ଛୋଟ ଲାଇଭ୍ ଆଜି।
ଆଚ୍ଛା, ବୁଝିଲି। ସବୁ ଭକ୍ତବନ୍ଧୁମାନେ ଦେଖିଛନ୍ତି ଯେ ଆଜି ଶ୍ରୀକ୍ଷେତ୍ରକୁ ଭାଉଲିନ୍ ନେଇକି ଆସି ଜଗନ୍ନାଥଙ୍କୁ ଶୁଣେଇବା ପାଇଁ ଏ ଯେଉଁ ଆଗ୍ରହ, ଏ ଯେଉଁ ମନସ୍କାମନା, ଏ ଯେଉଁ ଭାବନା କାହିଁକି ଏମିତି ହଠାତ୍ ଆସିଲା?
କହିବାକୁ ଚାହିଁବି, ମୋର ଭାଉଲିନ୍ ମୁଁ ବଜେଇବା ଆରମ୍ଭ କଲିଣି 2013 ମସିହାରୁ। ମୁଁ ମେଟ୍ରିକ୍ ପରୀକ୍ଷା ଦେଲା ପରେ ମୋର 10 ବର୍ଷ ହେଇଗଲାଣି ଭାଉଲିନ୍ ବଜେଇବାର। କିନ୍ତୁ ଗୋଟେ କଳାକାରର ସେତେବେଳେ ନିଜକୁ ସେତିକି ସମର୍ପଣ ଭାବ ଆଣିପାରେ, ସେତିକି କଳା ଉପରେ ସେତିକି ସମର୍ପଣ ଭାବ ଆଣିଲା ପରେ ତାପରେ ଭଗବାନ ତାଙ୍କ ପାଖକୁ ଡକାନ୍ତି। 10 ବର୍ଷ ଭିତରେ ମୁଁ ବହୁତ ଥର ଆସିଛି ଜଗନ୍ନାଥ ଧାମକୁ, ବହୁତ ଥର ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିଛି, ବହୁତ ମନ କଥା ଜଣେଇଛି। କିନ୍ତୁ ମୁଁ କେତେବେଳେ ବି, ମାନେ ମୁଁ ଯେତେବେଳେ ବି ଭାବିଛି ମୁଁ ଭାଉଲିନ୍ ଆଣିକି ଥରେ ଭଗବାନଙ୍କ ଦ୍ୱାର ବଜେଇବି ବୋଲି, କିନ୍ତୁ କେବେ ବି ସମ୍ଭବ ହେଇପାରେ ନାହିଁ। ହୁଏତ ମୋ ଭିତରେ କିଛି କମି ଥାଇପାରେ କି ମୁଁ ସେତିକି ଭଲସେ ବଜେଇ ନ ପାରିଥାଇପାରେ, କ'ଣ ହୋଇଥାଇପାରେ। କିନ୍ତୁ ଆଜି ମୋ ଜୀବନର ଗୋଟେ ବିଶେଷ ମୁହୂର୍ତ୍ତ। ଆଜି ମୋ କଳାକାର କ୍ୟାରିୟର 10 ବର୍ଷ ଭିତରେ ମୁଁ ଗୋଟେ କଥା କହିବାକୁ ଚାହିଁବି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଜି 10 ବର୍ଷ ଭିତରେ ମୁଁ ଭଗବାନଙ୍କ ଆଗରେ ବହୁତ ଥର ପ୍ରାର୍ଥନା କରିଛି, ଭଗବାନ ହେ ପ୍ରଭୁ, ହେ ଜଗତର ନାଥ କାଳିଆ ସାଆନ୍ତ, ମୋତେ ଥରେ ମାତ୍ର ଆପଣଙ୍କର କୃପା ମିଳୁ, ମୁଁ ଆପଣଙ୍କ ପାଖରେ ଯାଇ ଭାଉଲିନ୍ ବଜେଇ ପାରେ। କିନ୍ତୁ 10 ବର୍ଷ ପରେ ମୋତେ ଆଜି ଫାଇନାଲି ମୋତେ ଆଜି ବଜେଇବାର ସୁଯୋଗ ମିଳିଲା। ଆଉ ମୁଁ ଆସିକି ଭାଉଲିନ୍ ବଜାଉ ବଜାଉ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସାରା ବିଶ୍ୱ ଦୁନିଆକୁ ବି ମାନେ ମୋ ଭାଉଲିନ୍ ବଜେଇବା ଶୁଣିପାରିଲେ, ସେଥିପାଇଁ ମୁଁ ବହୁତ ଖୁସି। ଜଗନ୍ନାଥଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଅନ୍ତରରୁ ବହୁତ ବହୁତ କୋଟି କୋଟି ପ୍ରଣାମ ଜଣାଇବି କି ସେ ସବୁ କଳାକାର ବନ୍ଧୁମାନଙ୍କୁ ଏମିତି ନିଜ ପାଖକୁ ଆଣିକି ନିଜର କୃପା କିଛି ଦିଅନ୍ତୁ।
ନିଶ୍ଚିତ ଭାବରେ ଜଣେ କଳାକାର ଜୀବନରେ ଚାହିଁଥାଏ ପ୍ରଭୁଙ୍କର ଏ କ୍ଷେତ୍ରକୁ ଆସିବା ପାଇଁ। ପ୍ରଭୁ ପ୍ରଦତ୍ତ ଯେଉଁ କଳାକୁ ସେ ଦେଇଥାନ୍ତି, ସେ କଳାକୁ ପ୍ରଭୁଙ୍କ ଆଗରେ ପ୍ରଦର୍ଶନ କରିବ, ସଫଳତାର ଆଶା ନେଇ ଜୀବନର ଲକ୍ଷ୍ୟକୁ ଆହୁରି ଉର୍ଦ୍ଧ୍ୱଗାମୀ କରିବା ପାଇଁ ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଥାଏ। ଆଉ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଡକରା ନହେଲେ କେହି କଳାକାର ଏଠି ପହଞ୍ଚନ୍ତୁ ନାହିଁ। ଏହି ପ୍ରମାଣ ମଧ୍ୟ ମହାପ୍ରଭୁ ଅନେକ କଳାକାରଙ୍କ ହୃଦୟରେ ଦେଇଛନ୍ତି ଯେ ଆଜି କେମିତି ଅନୁଭବ କଲେ ତ ନିଶ୍ଚିତ ଭଲ ଅନୁଭବ କଲେ, ପ୍ରଭୁ ଡକେଇଛନ୍ତି, ଭାଉଲେନ ଆଜି ତାଙ୍କରି କଳା ପ୍ରଦତ୍ତରୁ କଳା ପ୍ରଦର୍ଶନ ତାଙ୍କ ସମ୍ମୁଖରେ କରିଛନ୍ତି। ଇଏ ତ କଳାକୁ ନେଇ କଳାକାରର ଜୀବନ କଥା କହିଲେ। ବାସ୍ତବ ଜୀବନରେ କଳାକାରର ଜୀବନ ପ୍ରଚ୍ଛଦ ପଟରେ ଦୁଃଖଦ ଥାଏ। ଏମିତି କିଛି ଘଟଣା ଘଟିଥିବ, ଏମିତି କିଛି ପ୍ରୋଗ୍ରାମ ହେଇଥିବ, ଏମିତି କିଛି ମୁହୂର୍ତ୍ତ ଆସିଥିବ ଯେଉଁଠିକି ସେ କଳାକୁ ଆପଣ ଭୁଲି ଯାଇଛନ୍ତି ଆଉ ମହାନ କଳାକାର ସେଠି ଆପଣଙ୍କ ଉପସ୍ଥିତ ରହି ସମାଧାନ କରିଛନ୍ତି।
ବହୁତ ବଢ଼ିଆ କଥା। 10 ବର୍ଷ ଶିଖିବା ଭିତରେ ମୋତେ ମୋ ଗୁରୁ ସବୁବେଳେ କୁହନ୍ତି, ଗୁରୁ ଶ୍ରୀ ଗୋପାଳକୃଷ୍ଣ ସାହୁ ମୋ ଗୁରୁଙ୍କ ନାଁ। ମୋ ଗୁରୁ ମୋତେ ସବୁବେଳେ କୁହନ୍ତି, ଦେଖ ତୁ ଶିଖିବା ଆରମ୍ଭ କରୁଛୁ ମାନେ ମା ସରସ୍ୱତୀଙ୍କୁ ଡାକ ଆଉ ଜଗନ୍ନାଥଙ୍କୁ ଡାକ। ମା ସରସ୍ୱତୀ କ'ଣ, ତୁ ଯେତେବେଳେ ଶିଖିବା ଆରମ୍ଭ କଲୁ ମାନେ ଭଗବାନ ମା ସରସ୍ୱତୀ ସବୁବେଳେ ତୋର ପରୀକ୍ଷା ନେବେ, ଆଉ ତୁ ସବୁବେଳେ ପରୀକ୍ଷା ଦେବା ପାଇଁ ହିଁ ରେଡ଼ି ଥିବୁ। ଯଦି ତୁ ଜଣେ ଭଲ କଳାକାର ହେବାକୁ ଚାହୁଁଛୁ ତାହେଲେ ତୋତେ ସବୁବେଳେ ପରୀକ୍ଷା ହିଁ ଦେବାକୁ ପଡ଼ିବ। ମୁଁ ଭାବୁଥିଲି କ'ଣ ପରୀକ୍ଷା ଦେବି, ମୁଁ ତ ଛୋଟ ପିଲା କି ଜାଣିନି। ତାପରେ ମୋତେ ଗୁରୁଜୀ କୁହନ୍ତି, ମୁଁ ଏମିତି ଥରେ ବଜାଉ ବଜାଉ ମୋର ଗୋଟେ ବଜାଉ ବଜାଉ ଟିକେ ଭୁଲ ହେଇଗଲା। 4-5 ବର୍ଷ ତଳର କଥା କହୁଛି, ଟିକେ ଭୁଲ ହେଇଗଲା। ଭୁଲ ହେଲା ପରେ ମୋତେ ଗୁରୁଜୀ ବହୁତ ପାଟି କଲେ। ପାଟି କଲା ପରେ ମୁଁ କହିଲି ନା, ମୁଁ ଆଜି ଆଉ ବଜେଇବିନି, ଆଜିଠୁ ମୋର ଭାଉଲିନ୍ ବଜେଇବା ବନ୍ଦ। ମୋତେ ଗୁରୁଜୀ ଆଜି ଏତେ ପାଟି କଲେ, ମୁଁ ବଜେଇ ପାରୁନି, ମୋର ଆଜିଠୁ ବଜେଇବା ବନ୍ଦ। ସେଇ ଦିନରୁ ମୁଁ ପାଖାପାଖି 3 ଦିନ 4 ଦିନ ଆଉ ଭାଉଲିନ୍ କି ଧରିଲିନି, ପୁରା ମନ ଦୁଃଖ କରିକି ରାଗିକି ବସିଲି, ଜମା ବଜେଇଲିନି। ତା କିଛି ଦିନ ପରେ ମୋତେ ହୁଏତ ମା ସରସ୍ୱତୀ ମୋ ଗୁରୁଜୀଙ୍କ କଣ୍ଠରେ ବସିକି ଆସି ମୋତେ କହିଲେ, ଦେଖ ମୁଁ ତୋତେ କହିଥିଲି ତୋତେ ପ୍ରତି ମୁହୂର୍ତ୍ତରେ ତୋତେ ପରୀକ୍ଷା ଦେବାକୁ ହିଁ ପଡ଼ିବ, ଆଉ ତୁ ସାମାନ୍ୟ ଗୋଟେ ଛୋଟିଆ ପରୀକ୍ଷାରେ ମୋର ଦୁଇ ପଦ ଗାଳି ସେଟା ମୁଁ ଦେଇନି, ମା ସରସ୍ୱତୀ ମୋ କଣ୍ଠରେ ବସିକି ତୋତେ ଗାଳି ମୋ ଦ୍ୱାରା ଦେଇଛନ୍ତି, ଆଉ ତୁ ଏତିକି ଟିକେ ଗାଳି ସହିପାରୁନୁ। କଳାକାର ଜୀବନ ବହୁତ କଷ୍ଟ। ଆମେ କଳାକାର, ଆମେ କେଉଁଠି ଷ୍ଟେଜ୍ ଉପରେ ବସିକି ଆମେ ଲକ୍ଷ ଲକ୍ଷ ଲୋକଙ୍କ ମନରେ ଖୁସି ଦେଇଥାଉ, କିନ୍ତୁ ଆମ ନିଜ ହୃଦୟ ଭିତରେ ବହୁତ ଦୁଃଖ ଚାପିକି ରଖି।
ସେମିତି ଦୁଃଖଦ ପରିସ୍ଥିତି କ'ଣ ହେଇଛି ଗୋଟେ କହିଲେ?
ଦୁଃଖଦ ପରିସ୍ଥିତି ତ ବହୁତ ହେଇଛି। ଥରେ ମୁଁ ଗୋଟେ ଷ୍ଟେଜ୍ରେ ବସିଥାଏ, ବସିଲା ପରେ ମୁଁ ଭାଉଲିନ୍ ବଜାଉଛି, ମୋର ହଠାତ୍ ଗୋଟେ ତାର ଛିଡ଼ିଗଲା। ଛିଡ଼ିଗଲା ଆଦି ପ୍ରୋଗ୍ରାମ୍ ଚାଲିଛି, ମୋ ତାର ଛିଡ଼ିଗଲା। ମୁଁ ସାଙ୍ଗେ ସାଙ୍ଗେ ସେଇଠୁ ଜଗନ୍ନାଥଙ୍କୁ ନମସ୍କାର କଲି, ମୋ ପ୍ରଭୁ ଆପଣ ଯାହା କରିବେ। ମୋ ସାଙ୍ଗେ ସାଙ୍ଗେ ତାର କଟିଗଲା, ପ୍ରୋଗ୍ରାମ୍ ଚାଲିଛି। ତାପରେ ସାଙ୍ଗେ ସାଙ୍ଗେ ତାର କାଢ଼ିଲି, ସାଙ୍ଗେ ସାଙ୍ଗେ ଯୋଡ଼ିଲି। ସେତେବେଳେ ମୁଁ ନୂଆ ନୂଆ ପ୍ରୋଗ୍ରାମ୍ କରୁଥାଏ, ମୋତେ ତାର ବି ଭଲସେ ମୋତେ ଭିଡ଼ିବା ବି ଆସେନି। ମୁଁ ସେତେବେଳେ ପୁରା ମାନେ ଡରିଗଲିଣି, କ'ଣ ହେବ କ'ଣ ନାହିଁ, ମୁଁ ତ ତାର ତ ମୁଁ ତ ଠିକ୍ଠାକ୍ ତ ମୁଁ ଭିଡ଼ିବା ଶିଖିନି, ତାର ତ ମୋର କେବେ କଟିନଥିଲା ମୋର ଜୀବନରେ, ଯେତେବେଳେ ତାର କଟେ ଗୁରୁଜୀ ବାନ୍ଧି ଦିଅନ୍ତି। ତାପରେ ମୁଁ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ ମୋର ଏ ବିଷୟରେ ତାର ବାନ୍ଧିବା ବିଷୟରେ ମୋର ଜ୍ଞାନ ନାହିଁ, ଆପଣ ହିଁ ମୋତେ ସାହାଯ୍ୟ କରନ୍ତୁ, ଆପଣ ହିଁ ମୋତେ ସହାୟ ହୁଅନ୍ତୁ। ସେଇଦିନ ମୁଁ ହଠାତ୍ କିନା ତାର ଧଇଲି, ବାନ୍ଧିଲି, କ'ଣ ଭିଡ଼ିଲି କ'ଣ ନାହିଁ ମୁଁ ଜାଣିନି, ଯେମିତି ଭଗବାନ ମୋତେ କହିଦେଲା ଭଳି ମୁଁ ଏଭଳି ତାର ବାନ୍ଧିଦେଲି, ପୁରା ସୁର ଠିକ୍ ରହିଲା, ପ୍ରୋଗ୍ରାମ ବି ବହୁତ ବଢ଼ିଆ କଲି। ତାପରଠୁ ଭଗବାନଙ୍କୁ ବହୁତ ନମସ୍କାର କଲି, ବହୁତ ମାନେ କ୍ଷମା ପ୍ରାର୍ଥନା କଲି, ପ୍ରଭୁ ମୋର କିଛି ଭୁଲ ଥିଲା ବୋଲି ହୁଏତ ତାର କଟିଗଲା, ଆପଣ ମୋ ସହିତ ଆଉ କେବେ ବି ଏଭଳିଆ କରିବେନି, ମୁଁ ଜଣେ ଛୋଟ କଳାକାର। ଏହିପରି ଭାବରେ ବହୁତ ଘଟଣା ଅଛି, ମୁଁ ଗୋଟିଏ ଘଟଣା ଆପଣଙ୍କୁ ଆଜି କହିଲି।
ନିଶ୍ଚିତ ଭାବରେ ସବୁ ଘଟଣା ଭିତରେ, ସବୁ କଥା ଭିତରେ ଗୋଟିଏ କଥା ପ୍ରଭୁଙ୍କ ପାଖକୁ ଯାଇଥିବ, ପ୍ରଭୁ ମୁଁ ହେଲି ଛୋଟିଆ। ଯିଏ ଛୋଟିଆ ହେଇକି ଆସେ ପ୍ରଭୁ ତାକୁ ବଡ଼ କରନ୍ତି, ଯିଏ ବଡ଼ ହେଇକି ଆସେ ପ୍ରଭୁ ତାକୁ ଛୋଟ କରନ୍ତି। କାରଣ ଏ ପ୍ରଭୁ ଯିଏ ଯାହା ହେଇକି ଆସେ ତାର ବିପରୀତ କରିଥାନ୍ତି। ଯିଏ କହିବ ମୁଁ ନ୍ୟୁନ ପତିତ, ତାକୁ ଉଦ୍ଧାର କରିବେ। ଯିଏ କହିବ ମୁଁ ଜ୍ଞାନୀ, ତାକୁ ଜ୍ଞାନର ପରୀକ୍ଷା ନେବେ। ଯିଏ କହିବ ମୁଁ ମୂର୍ଖ, ତାକୁ ବିନା ପରୀକ୍ଷାରେ ପାସ୍ କରିବେ। ଏ ମହାପ୍ରଭୁଙ୍କ ଲୀଳା ବଡ଼ ବୈଚିତ୍ରମୟ। ଯାହା ହଉ, ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି। ସଫଳତା ରହୁ ସେଇ କଳାକାର ଜୀବନର। ବାସ୍ତବରେ ଅନେକ କଳାକାର ଥାଆନ୍ତି, ଯେଉଁ କଥାଟି କହିଲେ କଳାକାର ହେବା ସହଜ ନୁହେଁ। ପ୍ରଭୁଙ୍କର ପ୍ରଦତ୍ତ କଳାରେ କଳାକାର ହୁଅନ୍ତି, କିନ୍ତୁ କଳାକାରର ମୁଖ୍ୟ ଆଭୂଷଣ ବା ମୁଖ୍ୟ ଅଳଙ୍କାର ହେଉଛି ଧୈର୍ଯ୍ୟ। ଗୋଟେ କଳାକାର ପାଖରେ ଯଦି ଧୈର୍ଯ୍ୟ ନାହିଁ, ସେ କଳାକାର ହେଇପାରିବନି। ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟର ସେ ପରୀକ୍ଷା ଦେଇଥାଏ। ଦୁଃଖର ଧୈର୍ଯ୍ୟର ସହିତ ରହିଥାଏ। ଦୁଃଖ ଆସିଲେ ବି ଅନ୍ୟକୁ ହସେଇଥାଏ, ଦୁଃଖ ଆସିଲେ ବି ମଞ୍ଚରେ ବସିଥାଏ, ଦୁଃଖ ଆସିଲେ ବି କିଛି କହିନଥାଏ, ସେ ହସିଥାଏ। ପ୍ରଥମତଃ ଗୋଟେ କଳାକାର ପାଖରେ ଧୈର୍ଯ୍ୟର ଯେଉଁ ଆବଶ୍ୟକତା, ସେଇ ପ୍ରଭୁ ହିଁ ପ୍ରଦାନ କରିଥାନ୍ତି। କେତେବେଳେ କଳାକାର ଗାଳି ଶୁଣେ, କେତେବେଳେ ତାଳି ଶୁଣେ, କହିହେବ ନାହିଁ। ଆସନ୍ତୁ, ପ୍ରଭୁ ସମସ୍ତଙ୍କୁ କିନ୍ତୁ ରଖିଥାନ୍ତି ସେଇ ଧୈର୍ଯ୍ୟର ଶକ୍ତି ପ୍ରଦାନ କରି। ଆପଣଙ୍କ ନାଁ କ'ଣ?
ରାମଚନ୍ଦ୍ର ଚେମାଇ। ରାମଚନ୍ଦ୍ର ଚେମାଇ।
କୋଉଠୁ ଆସିଛନ୍ତି?
କଟକ ଖାନନଗର।
କଟକ ଖାନନଗରରୁ ଆସିଛନ୍ତି। ପୁରୁଣା ସ୍ଥାନ ଖାନନଗର ବୋଲେ କଟକର ଗୋଟେ ପୁରୁଣା ଜାଗା ନାଇଁ? ଆପଣଙ୍କ ମୁରବୀ?
ନାଇଁ, ଏମିତି କୀର୍ତ୍ତନରେ ଯିବା ଆସିବା କରେ।
କୀର୍ତ୍ତନ କେତେ ବର୍ଷ ହେଲା କୀର୍ତ୍ତନ କଲେ?
ହଁ, 40 ବର୍ଷ ହବ ରାମଲୀଳା କୀର୍ତ୍ତନ ଏଇସବୁରେ ଆଉ।
40 ବର୍ଷ ଆପଣ ଅତିକ୍ରମ କରିସାରିଲେଣି ପ୍ରଭୁଙ୍କର ନାମରେ। ରାମଲୀଳା, ସୁଆଙ୍ଗ, ନବରଙ୍ଗ ଏସବୁ ଲିଭି ଲିଭି ଯାଉଛି, କିନ୍ତୁ ଆପଣ ପୁଣି ଉଜ୍ଜୀବିତ କରିବା ପାଇଁ ଆଗେଇ ଆସିଛନ୍ତି।
ଆଜ୍ଞା, ଏବେ ବି ଛୋଟ ପିଲାମାନେ ଚଲେଇଛନ୍ତି, ଚାଲିଛି ଆମର ଅନୁଷ୍ଠାନ।
ନାଇଁ, ଏବେ ବି ଦେଖାଯାଉଛି ରାମଲୀଳା ଲୋକ ଆଦୃତ ହେଲାଣି। ପ୍ରାୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ରାମଲୀଳା ପ୍ରଦର୍ଶିତ ହେଉଛି। ଏଇ ଯୋଉ ନାମ କୀର୍ତ୍ତନ ଭିତରେ ଆପଣ କେବେ ପ୍ରଭୁଙ୍କୁ ଅନୁଭବ କରିଛନ୍ତି?
ଆଜ୍ଞା, ବହୁତ କହି ତ ହେବନି, ବହୁତ ଅନୁଭବ କ'ଣ ଆଜ୍ଞା। ମୁଁ ଏମିତି ବୟସ 24, 25 ବର୍ଷ ହେଇଥିଲା ମୋତେ, ଘରୁ ବସାଇ ପଳେଇ ଆସିଥିଲି। ଉତ୍ତରା ଛକରୁ ଗୋଟେ ଆଶ୍ରମରେ ରହିଯିବି ବୋଲି ଭାବିଲି। ସେଇଠି ଜଣେ ବୁଢ଼ା ଲୋକ ମୋତେ ବୁଝେଇଲେ, ବାପା କାହିଁକି ରାଗିକିରି ଘରୁ ଆସୁଛୁ, ମା କାନ୍ଦୁଥିବ, ବାପା ନାହିଁ, ତୁ ଆଜିଠୁ ମୋ କଥା ମାନି ଜଗନ୍ନାଥଙ୍କୁ କତିକି ପଳା ପୁରୀ, ସେଇଠୁ ତୋର ଦୁଃଖ ତୁ ଯାହା ଜଣେଇବୁ, ଜୀବନରେ ବଞ୍ଚିଥିବା ଯାକେ ତୋର କେବେ ଅସୁବିଧା ହେବ ନାହିଁ। ଆଉ ଏହା ମଧ୍ୟ ମୋତେ ମା ଏସବୁ ଶିଖେଇଛନ୍ତି ଏ ଜ୍ଞାନ। ଛୋଟବେଳୁ ମା ମୋତେ ନେଇକିନା ଆସନ୍ତି, ମୁଁ ସାଙ୍ଗରେ ଆସେ। ମା ମଧ୍ୟ ଏଇଠି ମାସେ ଯେତେବେଳେ କାର୍ତ୍ତିକ ମାସରେ ରହନ୍ତି, ମୁଁ ଆସେ ମଝିରେ ମଝିରେ ମାଆଙ୍କୁ ଦେଖା କରି ଫେରେ ଘରକୁ ପଳାଏ। ମା ଗଲେଣି ବି 10 ବର୍ଷ ହେଇଗଲାଣି, କିନ୍ତୁ ମୁଁ ଏମିତି 40 ବର୍ଷ ହେଲାଣି ଆସୁଛି ଆଉ।
ମାଙ୍କର ପ୍ରେରଣା ପାଇ ମା ସିନା ପ୍ରଭୁଙ୍କ ପାଖକୁ ଯାଇଛନ୍ତି, କିନ୍ତୁ ଆପଣ ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କ ପ୍ରତି ଭକ୍ତିଭାବ, ତାଙ୍କର ପ୍ରେରଣା ଯୋଗୁଁ ଆଜି ପ୍ରଭୁଙ୍କୁ ଧରିଛନ୍ତି ଆପଣ। ବାସ୍ତବରେ ପ୍ରଭୁଙ୍କ ପାଖକୁ ଆସି ପ୍ରଭୁଙ୍କୁ ଧରିଲେ, ପ୍ରଭୁଙ୍କ ସହିତ ସମ୍ପର୍କ ରଖିଲେ ଜୀବନରେ ଦୁଃଖ ଆସେ ନାହିଁ?
ନା, କେବେ ଆସିବନି ଆଜ୍ଞା ଦୁଃଖ। ଯେତେ ଦୁଃଖ ଆସିଲେ ବି ସେ ଆଜ୍ଞା ପଳେଇବ। କାହିଁକିନା ମାଆଙ୍କର ଯେଉଁ ବାର୍ତ୍ତା ଆମକୁ ମିଳିଛି, ସେ ବାର୍ତ୍ତାକୁ ଯଦି ମୁଁ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ରଖିବି, ମୋର ଜୀବନରେ ଦୁଃଖ ଆସିବନି ବୋଲି ମୋର ସେ ଭରସା ଅଛି ମାଆଙ୍କ।
କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ଯଦି କିଛି ପରାମର୍ଶ ଦିଅନ୍ତି, ତାକୁ ଗ୍ରହଣ କରିଲେ ଜୀବନର ସୁଖ ନିଶ୍ଚିତ ଭାବରେ ପ୍ରାପ୍ତି ହେଇଥାଏ।
ଆଜ୍ଞା, ଆଉ ଅନୁଭୂତି ତ ଆଜ୍ଞା କହିଲେ ବହୁତ ଅଛି ଜୀବନରେ। ଏଇଟା ଗୋଟେ କହିଲେ ଅନୁଭୂତି, ରାଗି ପଳେଇ ଆସିଥିଲି, ଜଣେ ବୃଦ୍ଧ ଲୋକ ମୋତେ ଶିକ୍ଷା ଦେଇଥିଲେ। ମୁଁ ସେଇ ଶିକ୍ଷା ଦିନଠୁ ଆଉ ତୁଚ୍ଛ କରିଦେଇଛି, କୁଆଡ଼େ ରାଗ ଘୋଷା କରେନି। ଯେତେବେଳେ ମନ ବ୍ୟସ୍ତ ହୁଏ, ଏବେ ଆସିଥିଲି, 4 ଦିନ ତଳେ ଆସିଥିଲି, ଫେର ଆଜି ସ୍ତ୍ରୀକି ନେଇକି ଆସିଛି। ଯେଉଁ ସ୍ତ୍ରୀକି ବି ଭଗବାନ ମୋତେ ଦେଲେ ଆଜ୍ଞା, ପୁଅଟି ମୋର 5 ମାସ 7 ଦିନର ପ୍ରଥମ ପୁଅ, ବଡ଼ ପୁଅଟି ହେଇଛି। ସେ ହଠାତ୍ ଆଜ୍ଞା ମାଣବସା ଗୁରୁବାର ହେବ, ବୁଧବାର ରାତିରେ ଧୁଆଧୁଇ ହେଲା, ମୁଁ ବେପାର ଯାଇଛି, ରାବୁଡ଼ି ହେରିକା ପେଡ଼ା ଫେଡ଼ା ବିକେ, ବଜାରରୁ ଆସିଲା ବେଳକୁ ମୁଁ କହିଲି ତୁମେ ଖାଇଦିଅ, ମୁଁ ଶୋଇପଡ଼ୁଛି, ଖାଇକିରି ଆସିଛି। ଆଜ୍ଞା ଶୋଇବା ଭିତରେ ହଠାତ୍ ରାତିରେ ତାଙ୍କର ଚେତା ପଳେଇଲା, ଗୋଟେ ଚିତ୍କାର କରି। ମୁଁ ମଧ୍ୟ ପାଖରେ ଶୋଇଛି ଛୋଟ ପୁଅକୁ ନେଇ, ମୋତେ ଆଉ ଶୁଭିନି, ମୋର ସାନ ଭାଇ, ମୋ ଉପର ଭାଇ ଜଣେ, ତାଙ୍କୁ ଶୁଭିଲା। ସିଏ ଦୂରରୁ ଦୌଡ଼ିକିନି ଅନ୍ୟ ଘରୁ ଉଠିକି ଆସି ମୋତେ ଡାକିଲେ, କବାଟ ବାଡ଼େଇଲେ, ଦେଖିଲା ବେଳକୁ ତାଙ୍କର ଆଉ ଚେତା ନାହିଁ। ମେଡ଼ିକାଲ ଗୁଣି ଗାରେଡ଼ି ଯିଏ ଯାହା ଆଜ୍ଞା କହିଲା, ବହୁତ କିଛି କଲି।
ଲାଷ୍ଟକୁ ଆଜ୍ଞା ମୁଁ ଦିନେ କାନ୍ଦିଲି। ସେଇ ସମୟରେ ସ୍ନାନ ପୂର୍ଣ୍ଣିମା ହେଇଥାଏ। ମୁଁ ମାଆକୁ କହିଲି, ମା ଥିଲେ, ମୁଁ କହିଲି ବୋଉ ମୁଁ ଆଉ କ'ଣ ନେବିନି, ମୁଁ ନେଇକି ଯାଉଛି ଜଗନ୍ନାଥଙ୍କ କତିକି। ଆଣିକିନି ସ୍ନାନ ପୂର୍ଣ୍ଣିମା ହେଇଥାଏ, ସ୍ନାନ ପୂର୍ଣ୍ଣିମାରେ ଆଣିକିନି ମୁଁ ଜଗନ୍ନାଥଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରେଇ ଅବଢ଼ା ଖୋଇକି ନେଇକି ଯାଇଥିଲି। ସେ ପୁରା ସ୍ୱତନ୍ତ୍ର, ପୁରା ପାଗଳ ହେଇଯାଇଥିଲେ, କିଛି ଜାଣିପାରୁନଥିଲେ। ଏବେ ଭଲ, ସାଙ୍ଗରେ ନେଇକି ଆଜି ଆସିଛି। ମୁଁ 4 ଦିନ ତଳେ ଆସିଥିଲି ଏକଲା ବେଳେ, ମୁଁ ସୁବିଧା ହେବ ଦେଖିବି। ଆଜି ପାମ୍ପୁଡ଼ିଆ ମଠରେ ଠିକ୍ କରିକି ଆସିଛି।
ହଉ, ଯେତେବେଳେ ବି ସମସ୍ୟା ଆସିଛି, ଦୁଃଖ ଆସିଛି, ପ୍ରଭୁ ନିଶ୍ଚିତ କୃପା କରିଛନ୍ତି। ଏ ଅନୁଭୂତି ତ ଭଲ ଲାଗିଲା ଆପଣଙ୍କର, ପ୍ରଭୁଙ୍କୁ ନିଜେ ଅଙ୍ଗେ ଲିଭେଇଥିବା ଅନୁଭବର କଥା କହିଲେ। ବାସ୍ତବରେ ଗୋଟିଏ କଥା, ଆଜି ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅଛନ୍ତି, ଅନେକ ଯୁବପିଢ଼ିମାନେ ଦେଖୁଛନ୍ତି, ଅନେକ ବୃଦ୍ଧ ବୃଦ୍ଧାମାନେ ଦେଖୁଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମକୁ। ମଣିଷର କ୍ରୋଧ, ମଣିଷର ରାଗ କ୍ଷତି କରେ?
ନିଶ୍ଚିତ ନିଶ୍ଚିତ। ସବୁଠୁ ମଣିଷର ଶତ୍ରୁ ହେଲା ପରେ ରାଗ ଆଉ କ୍ରୋଧ, ଏ ମଣିଷକୁ ନଷ୍ଟ କରିଦେଇ ପଳେଇବ, ଜୀବନ ବି ଦରକାର ପଡ଼ିଲେ ପଳେଇବ ନା। ତେଣୁ ଯଦି ଆମକୁ ଦୁଃଖ କଷ୍ଟ ଯାହା ଆସେ, ଆମେ ସେଇ ଭଗବାନ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କୁ ଯଦି ଡାକିବା ବା ମଝିରେ ମଝିରେ ଆସି ତାଙ୍କୁ ଦର୍ଶନ କରିବା, ନିଶ୍ଚିତ ଆତ୍ମା ଶାନ୍ତି ହେବ ଆଉ ମନ ବି ଶାନ୍ତ ପଡ଼ିଯିବ।
ଧନ୍ୟବାଦ ଦେବୀ, ସୁନ୍ଦର କଥା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବେ ଆପଣଙ୍କୁ। ଜୟ ଜଗନ୍ନାଥ। ବାସ୍ତବରେ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବେ, କାହିଁକି ଦର୍ଶନ କରିବେ, ମହାପ୍ରଭୁଙ୍କ କ୍ଷେତ୍ରକୁ କାହିଁକି ଆସିବେ, ଆମର କିଛି କହିବା ଆବଶ୍ୟକତା ନାହିଁ। ଭକ୍ତ କହୁଛନ୍ତି ମନ ଭିତରେ ଯେବେ କ୍ରୋଧ ଆସୁଛି, କ୍ରୋଧ ହିଁ ନଷ୍ଟ କରିଦିଏ, ଜୀବନକୁ ମାରି ଦେଇଥାଏ। ରାଗ ହିଁ ମଣିଷକୁ ତାର କ୍ଷତିରେ ପହଞ୍ଚେଇଥାଏ। ସର୍ବ ବଡ଼ ଶତ୍ରୁ ହେଉଛି କ୍ରୋଧ। ଯଦି କ୍ରୋଧକୁ ଆମେ ନିୟନ୍ତ୍ରଣ କରିବା, ପ୍ରଭୁଙ୍କର ଆଶ୍ରିତ ନେବା, ପ୍ରଭୁଙ୍କର ଦର୍ଶନ କରିବା, ପ୍ରଭୁଙ୍କର ନାମ ନେବା। ଯେତେବେଳେ କ୍ରୋଧ ଆସୁଛି, ଅନ୍ତର ଭିତରେ ଯଦି ପୂର୍ଣ୍ଣ ମାତ୍ରା ସମର୍ପିତ ହୋଇ ଜଗନ୍ନାଥ ନାମକୁ ତୁଣ୍ଡରେ ଧରିବେ, ଅନ୍ତର ଭିତରେ ଧ୍ୟାନ କରିବେ, ଯେଡ଼େ ବଡ଼ କ୍ରୋଧ ଆସୁ, ଯେଡ଼େ ବଡ଼ ରାଗ ହଉ, ଯେଡ଼େ ବଡ଼ ଉତ୍ତପ୍ତ ହୁଅନ୍ତୁ, ଶୀତଳତା ପଡ଼ିଯିବ। ଭକ୍ତଙ୍କର ଅନୁଭୂତି। ଆସନ୍ତୁ, ନାମର ନିଶ୍ଚିତ ଭାବରେ ପ୍ରଭାବ ରହିଛି, କାରଣ ଜଗନ୍ନାଥ ନାମ ଛୋଟିଆ ନାମ ନୁହଁ। ଯେଉଁ ଜଗନ୍ନାଥ ନାମକୁ ଧରି ଅନେକ ସାଧୁସନ୍ଥ, ଅନେକ ସିଦ୍ଧ ପୁରୁଷ ଯେତେବେଳେ ସିଦ୍ଧିଲାଭ କରିଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସଂଯୁକ୍ତା ସାହୁ। ସଂଯୁକ୍ତା ସାହୁ ନା କହିଲି ବା।
ଶୁଣିଲି। କୋଉଠୁ ଆସିଛନ୍ତି?
ପୁରୀ ଘର।
ପୁରୀ କୋଉଠୁ?
ମାର୍କଣ୍ଡେଶ୍ୱର ସାହି।
ମାର୍କଣ୍ଡ ସାହି ନିଜ ଘର?
ନିଜ ଘର। ପୁରୀରେ ବାପ ଘର, ପୁରୀରେ ଶାଶୁଘର।
ପୁରୀରେ ବାପ ଘର, ପୁରୀରେ ଶାଶୁଘର। ମାର୍କଣ୍ଡେଶ୍ୱର ସାହି ବାପ ଘର ନା ଶାଶୁଘର?
ଶାଶୁଘର ସେଇ ମାର୍କଣ୍ଡେଶ୍ୱର ସାହି, ବାପଘର ବି ସେଇ ମାର୍କଣ୍ଡେଶ୍ୱର ସାହି।
ଏମିତି କି ଗୋଟିଏ ସାହିରେ କେମିତି ହେଲା?
ଲଭ୍ ମ୍ୟାରେଜ ହେଲା, ବାହାଘର।
ଭଲ ପାଇଲେ ବାହା ହେଲେ। ଆପଣ ଭଲ ପାଇବା ଯେତେବେଳେ ହୃଦୟରେ ଥାଏ, ସେଇ ଲୋକ ସମସ୍ତଙ୍କୁ ଭଲ ପାଇଥାଏ, ଦେବତାଙ୍କୁ ଭଲ ପାଇଥାଏ, ମଣିଷକୁ ଭଲ ପାଇଥାଏ, ସଂସାରକୁ ଭଲ ପାଇଥାଏ, କର୍ମକୁ ଭଲ ପାଇଥାଏ। ତେଣୁ ଏ ଯେଉଁ ଭଲ ପାଇବାଟା ଆପଣଙ୍କୁ ଦେଲା କିଏ?
ଭଲ ପାଇବା ଆସିଲା, ବାହା ହେଲି ଆଉ।
ସିଏ ତ ସାଂସାରିକ ଜୀବନ ପ୍ରତି ଭଲ ପାଇଲେ, କିନ୍ତୁ ପ୍ରକୃତରେ ଭଲ ପାଇବାଟା ଠିକ ନା ଭୁଲ? ମୁଁ କହୁଛି ପ୍ରଭୁଙ୍କୁ ଭଲ ପାଇବା, ସମସ୍ତଙ୍କୁ ଭଲ ପାଇବା।
ଭଲ ପାଇବାଟା ଠିକ ନା ଭୁଲ କାହିଁ ହବ? ଆମେ ଭଲ ପାଉଛୁ, ଠାକୁରଙ୍କୁ ବି ଭଲ ପାଉଛୁ, ମାଆଙ୍କୁ ଭଲ ପାଉଛୁ, ବାପାଙ୍କୁ ଭଲ ପାଉଛୁ। ଭଲ ପାଇକି ବି ଆଜିକାଲି ମ୍ୟାରେଜ ବି କରୁଛନ୍ତି।
ଭଲ ପାଇବା ଶବ୍ଦ ନୁହେଁ ଆମେ ଗୋଟିଏ ସୀମିତ ରହିବା। ଭଲ ପାଇବା ଠାକୁରଙ୍କୁ ଭଲ ପାଇବା, ଭଲ ପାଇବା ବାପା ମାଆକୁ ଭଲ ପାଇବା। ଯଦି ଭଲ ପାଇବା, ପ୍ରଥମେ ଭଲ ପାଇବା ଆମକୁ ଯିଏ ଜନ୍ମ ଦେଇଛି, ପ୍ରଥମେ ଭଲ ପାଇବା। ଆଉ ସଂସାରରେ କେହି ଭଲ ପାଇବା ନାହାନ୍ତି, ସବୁ ସ୍ୱାର୍ଥପର ଭଲ ପାଇବା। କିନ୍ତୁ ନିସ୍ୱାର୍ଥପର ଭଲ ପାଇବା ଦି ଜଣ, ବାପା ମା ଭଲ ପାଆନ୍ତି ନିସ୍ୱାର୍ଥପର ଭଲ ପାଇବା ପିଲାଙ୍କ ପ୍ରତି, ଆଉ ଗୋଟିଏ ପାଆନ୍ତି ଭଲ ପାଇବା ଭଗବାନ, ନିସ୍ୱାର୍ଥ, ତାଙ୍କର କିଛି ସ୍ୱାର୍ଥ ଦରକାର ନା। ହଉ, ଜୀବନର ଅନୁଭୂତି।
ଅନୁଭୂତି ତ ବହୁତ କିଛି ଅଛି। ମୁଁ କେତେଥର ଭାବିଲିଣି ଆସିକି ଏଠି କହିବି ଟିକେ ଟିକେ ବୋଲି, କିନ୍ତୁ କହିପାରିନି। କାଲି ଆସିଲି, ଆସିକି ଭାବିଲି କହିବି ବୋଲି, କହିପାରିଲିନି। ଆଜି ସେଠୁ ମୋ ଭଉଣୀ କହିଲି ଚାଲ ଯିବା ଟିକେ, ଗୁରୁବାର ହେଇଛି, ଦର୍ଶନ କରିକି ଆସିବା, ନା ଭିଡ଼ ହେଇଥିବ ପ୍ରବଳ। ମୁଁ କହିଲି ଭିଡ଼ ହଉ, ଚାଲ ଯିବା ଆଉ ଟିକେ କହିକି ଆସିବା ସ୍ମୃତି। ସମସ୍ତେ କହୁଛନ୍ତି ଆମେ ଯାଇପାରୁନେ, କହିପାରୁନେ। ଆଉ ସିଏ କହିଲେ, ମନା କଲା। ପୁଣି ସେଇଠୁ ଆସିଲୁ। ଆସୁ ଆସୁ ପ୍ରଭୁ ମନେ ମନେ ବାଟରେ ଜଗନ୍ନାଥଙ୍କୁ ଡାକିକି ଯାଉଛି, ପ୍ରଭୁ ମୁଁ ଟିକେ ସ୍ମୃତି କହିବିନି, ଆଉ ମୋର କାହିଁ ସାହସ ପାଉନି ସେଠି କହିବାକୁ, ଆଉ ମୁଁ ସେଠି ଯାଇ କହିପାରିବି ତ? ଏତିକି ବହୁତ ଧନ୍ୟ ମନ ଭାବୁଛି, ଯାହା ହଉ ଜଗନ୍ନାଥ ମୁଁ ମନରେ ଭାବିଲି ଆଉ ସାଙ୍ଗେ ସାଙ୍ଗେ ମୋତେ ଆପଣ ଡାକିଲେ, ମୁଁ ଆସିକି ସ୍ମୃତିଟା କହିଲି। ଏଇଟା ମୋ ରୁମ ଟାଙ୍କି ଯାଉଛି।
ଆଉ ଗୋଟେ କଥା, ଜଗନ୍ନାଥଙ୍କୁ ମୁଁ ସଦାବେଳେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖୁଛି, ସକାଳେ ସନ୍ଧ୍ୟାରେ ଭଜନ ଲଗାଉଛି ନମିତା ମ୍ୟାମଙ୍କର, ଅଗ୍ରୱାଲଙ୍କର, ସୀତାରାମ ଅଗ୍ରୱାଲ। ଏଇ ଯେଉଁ ଚ୍ୟାନେଲଟା କାଢ଼ିଛନ୍ତି, ବହୁତ ଶାନ୍ତି ଲାଗୁଛି। ମାନେ ପ୍ରକୃତରେ ଆମେ ଘରେ ଥାଇକି ଟିଭିରେ ଦେଖିକି ବି ଫତେ ମନ୍ଦିର ପାଖରେ ମନ୍ଦିରଟା ଏଇଠି ଲାଗୁଛି। ଡେଲି ଜୟ ଜଗନ୍ନାଥ ଚ୍ୟାନେଲ ସକାଳେ ସନ୍ଧ୍ୟାରେ ମୁଁ ଭଜନ ଦେଖୁଛି, ସମସ୍ତଙ୍କ ସ୍ମୃତି ଶୁଣୁଛି, ଦେଖୁଛି। ମୁଁ ଗୋଟେ ଗୋଟେ ସ୍ମୃତି ଜଣ ଜଣଙ୍କର ଦେଖୁଛି, ମୁଁ ପୁରା କାନ୍ଦି ପକାଉଛି ଘରେ। କିନ୍ତୁ ଆଜି ମୁଁ ନିଜେ କହିବି, କେବେ ଭାବିନଥିଲି, ଏଇଟା ଜଗନ୍ନାଥ ଆଶୀର୍ବାଦରୁ ମୁଁ ଆଜି କହିଲି ଆଉ ଆସିଲି।
ଆପଣ ନିଜେ କହିଲେ ଏଇ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତି, ଭକ୍ତମାନେ ଯେତେବେଳେ ଭକ୍ତିର କଥା କୁହନ୍ତି ଆପଣ ଘରେ ବସି କାନ୍ଦନ୍ତି, କିନ୍ତୁ ଆପଣ ସେମିତି ଗୋଟେ କାନ୍ଦିବାର କଥା କହିଲେ କ'ଣ ଲୋକ ଅନ୍ୟ ଭକ୍ତମାନେ ଆଜି ଦେଖୁଛନ୍ତି ସେମିତି ଗୋଟେ ଅନୁଭବର କଥା।
ଜଗନ୍ନାଥଙ୍କ ଯୋଗୁଁ ଆମେ ଚାଲିଛୁ। ଯେଉଁଦିନ ଜଗନ୍ନାଥ ନ ରହିବେନି ଏଠି, ଆମେ ସମସ୍ତେ ଭାସିଯିବୁ ଏଠି। କାହିଁକିନା ଆଜି ଜଗନ୍ନାଥଙ୍କ ଯୋଗୁଁ ସଂସାର ଚାଲିଛି। ବାବୁ ଜଗନ୍ନାଥ ସମସ୍ତଙ୍କୁ ଡାକ ଶୁଣୁଛନ୍ତି। ମୁଁ ଏଇ ଗୋଟେ
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। କ'ଣ ସେଇ କଥା ପାଉଛନ୍ତି?
ସ୍ମୃତି ହେଉଛି ଆମର ଏଇଠି ପୁରୀରେ ନିଜ ଘର ଶାଶୁଘର। ଆମେ ଗୋଟେ ପର୍ସନାଲ ଘର ତିଆରି କରୁଛୁ ମାଟି ତୋଟାରେ। ସେ ଘରଟା ତିଆରି କରିବା ଭିତରେ ଘର ଧୀରେ ଧୀରେ ଅଳ୍ପ ଅଳ୍ପ କିଛି ପଇସା ହେଉଥାଏ, ଘର ମୁଁ କାମ ଚାଲିଛି। ଘର କାମ ଚାଲିବା ମୁଁ ଆଙ୍କୁ ସଦାବେଳେ କହିବି, ତମେ ଟିକେ ଯାଉନ ଜଗନ୍ନାଥ ଦର୍ଶନ କରିକି ଆସିବ, ରଥଯାତ୍ରାରେ ବି ସ୍ନାନ ମଣ୍ଡପ ପଟି ଦର୍ଶନ କରି ଆସିବ। ନା, ମୁଁ କେବେ ଯିବିନି, ଯେଉଁଦିନ ମୋ ଘର କାମ ଜଗନ୍ନାଥ ଛିଡ଼େଇବ ମୁଁ ସେଇଦିନ ଯିବି ଦର୍ଶନ କରିବି। ମୁଁ ଯେତେ ଥର କହେ ସେ ଟୋଟାଲି ଆସନ୍ତିନି ଦର୍ଶନ କରିବାକୁ। ଯେମିତି ଘର କାମ ସରିଲା, ସାଙ୍ଗେ ସାଙ୍ଗେ ଲକଡାଉନ୍ ହେଇଗଲା। ଲକଡାଉନ୍ ଯେତେବେଳେ ହେଇଗଲା, ସିଏ ଆଉ ଦର୍ଶନ କରିପାରିଲେନି। କହିଲେ, ପ୍ରଭୁ ମୋ ଘର ସରିଲା କିନ୍ତୁ ମୁଁ ଦର୍ଶନ ଟିକେ କରିପାରିଲିନି, ଲକଡାଉନ୍ ହେଇଗଲା। ତାପରେ ଠାକୁରଙ୍କର ଏମିତି ମହିମା ହେଲା, ମାନେ ସିଏ ମନ୍ଦିର ଭିତରେ ପହଣ୍ଡି ଯାଇକି କରିକି ଆଇଲେ। ସେଇ ଗୋଟା ହେଉଛି ମୋ ଜୀବନର ସବୁଠୁ ବଡ଼ ସ୍ମୃତି। ମାନେ ସିଏ ପୁରା ଆସିକି କହିଲେ, ଦେଖେ ମୁଁ ଜଗନ୍ନାଥଙ୍କ ପ୍ରକୃତରେ ଯାଉନଥିଲି ରାଗିକି, ତୁମ ଘର ସରିଲେ ଯିବି, କିନ୍ତୁ ଘର ସରିଲା ପରେ ଲକଡାଉନ୍ ହେଲା, ଜଗନ୍ନାଥ ମୋତେ ଏତେ ପାଖରେ ଦର୍ଶନ ଦେବେ, ଏତେ ପାଖରେ ମୁଁ ତାଙ୍କୁ ପହଣ୍ଡି କରିକି ଆସିବି, ମୁଁ କେବେ ଭାବିନଥିଲି। ମୋ ସାଙ୍ଗଟେ କହିଲା, ସେ ଚୂଡ଼ା ଆଶା ଭୋଗ କରିକି ନେଇକି ମାସ୍କ ପିନ୍ଧିକି ଭିତରକୁ ଗାମୁଛା ପିନ୍ଧିକି ଗଲେ, ଚୂଡ଼ା ଆଶା ଭୋଗ କଲେ, ପହଣ୍ଡି କଲେ, ଜଗନ୍ନାଥଙ୍କୁ ଆଇଲେ। ସେଇ ଗୋଟା ହେଉଛି ଜୀବନରେ ସେ ବହୁତ ଗୋଟେ ସ୍ମୃତି ଗୋଟେ ମୋର।
ଘର ଗୋଟିଏ ଭଲ ପାଇଲେ, ସେ ଅନୁଭୂତି କହିଲେ, ସ୍ମୃତି ସିଏ ଆପଣଙ୍କର।
ଆଉ ଗୋଟେ ସେମିତି ଆମେ ଭାଉଜ ନଣନ୍ଦ ଆସିଛୁ ଦର୍ଶନ କରିବାକୁ। ସଦାବେଳେ ମୁଁ ଆସିଲା ବେଳେ ମୁଁ କ'ଣ କରିବି, କହିବି ଭିଡ଼ ହେଇଛି ଆଜି ପଳେଇବା, ଆମେ ତ ପାଖରେ ଏଇଠି, ଆଉ ଫାଙ୍କା ହେଲେ ଯେ ଏତେ ଜାମ୍ ଅଣନିଶ୍ୱାସ ଲାଗୁଛି, ଦିନେ ଦିନେ ଠେଲା ପେଲା ହେଇଯାଉଛି, ଆଉ ଯିବାନି। ମୁଁ ଏମିତି କହି କେତେ ଥର ପଳେଇଛି, କେତେ ଥର ଆସିଛି। ତାଙ୍କ ମହିମା ଯେଉଁଦିନ ଲାଗିଛି ମୁଁ ସେଇଦିନ ଦର୍ଶନ କରିକି ଯାଇଛି। ଘରେ ଥିବି କିନ୍ତୁ ଆସୁନଥିବି। ମୁଁ କହିବି ମନେ ମନେ ପ୍ରଭୁଙ୍କୁ ଡାକିବି, ମୁଁ କହିବି ପ୍ରଭୁ ଆଜି ଟିକେ ଦର୍ଶନ କରିବାକୁ ଯାଆନ୍ତିନି, ଡୋରି ଲଗାନ୍ତନି, ସେଇଦିନ ହିଁ ଆସିବି। ଆଉ ଯେଉଁଦିନ ନ ଆସିପାରିବି, ଯେଉଁଦିନ ଡୋରି ସିଏ ନ ଲଗେଇବେ ମୁଁ କେବେ ଆସେନି। ଯେତେବେଳେ ସିଏ ଡୋରି ଲଗେଇବେ ମୁଁ ଆସିବି। କାଲି ଆସିଥିଲି, ପୁଣି ଯେତେବେଳେ ଆମେ ଭାଉଜ ନଣନ୍ଦ ଆଇଛୁ, ପୁରା ବାର୍ଗେଟରେ ପୁରା ଭିଡ଼ ପ୍ରବଳ। ଯଦି ଭିଡ଼, ମୁଁ ସେଠୁ କହିଲି ଭାଉଜ ଚାଲ ପଳେଇବା, ଆଉ ଗୋଟେ ଘିଅଟେ ଢାଳିଥାନ୍ତି ଆଜି ପତିତ ପାବନଟେ, କ'ଣ କରିବି, ପୁଲିସ ତ ଛାଡ଼ିଲାନି ଆମକୁ। ମୁଁ କହିଲି ହଉ ଏଇପଟେ ଆସିକି ଆମେ ଘିଅଟା ଦୀପ କାହାକୁ ଗୋଟେ ଦେଇଦେବା ଯିବାରି। ଗୋଟେ ଚିହ୍ନା ଲୋକଟେ ସେଠୁ ଗଲା, କହିଲା ଆଉ ଆସୁନ ଭିତରକୁ ଯିବ, ଆଉ ଫାଙ୍କା ଅଛି, ଦର୍ଶନ କରିକି ଆସିବ। ସେ ଚିହ୍ନା ଲୋକଟା ଯେମିତି ଡାକିଲା, ଆମେ ଏଇପଟେ ପଳେଇଲୁ। ଗଲାବେଳକୁ ପୁରା ଭିଡ଼ ଯେ ପ୍ରବଳ। ମୁଁ କହିଲି ଭାଉଜ ପଳେଇ ଆଇଲେ, ଆଉ କେମିତି କ'ଣ କରିବା, ଭିଡ଼ ଏତେ, କେମିତି ଯିବା ଆମେ, ଆଉ ତ ଏଇନେ ଯାଇହେବନି, ପୁଣି ଦର୍ଶନ ସରିଲେ ଯିବା, ଏଇଠୁ ଯାଇପାରିବେନି। ମୁଁ ତାଙ୍କୁ କହିଛି ଜଲ୍ଦି ଆସିବି, ସେ ଦୋକାନ ବନ୍ଦ କରିଦେଲେ ପଳେଇବା ବୋଲି। ନା ଆଉ ଆଇଛେ ତ ଚାଲ, ଯାହା ହେବ ଜଗନ୍ନାଥ ଯାହା ଇଚ୍ଛା। କିନ୍ତୁ ଏତେ ସୁନ୍ଦର ଦର୍ଶନ ମୋ ଜୀବନରେ ମୁଁ କେବେ ପାଇନଥିଲି। ମୁଁ ଆସୁନଥିଲି।
ସୁନ୍ଦର ଦର୍ଶନ ପୁରୀରେ ରହି ପାଇନଥିଲେ। ପୁରୀ ଲୋକ ତ ଦର୍ଶନ ପତିତ ପାବନକୁ ଦର୍ଶନ କରନ୍ତି, ସିଂହୀ ଦ୍ୱାରୁ ସେ ମୁଣ୍ଡିଆ ମାରିକି ଯିବେ ନାଇଁ।
ମୁଁ ସେ ଭାବିକି ମାନେ ସଦାବେଳେ ପଳାଏ ତ, ଭଗବାନ କହିଲେ ତୁ ଠକିକି ସଦାବେଳେ ଗହଳ ଯୋଗୁଁ ପଳଉଛୁ, ଆଜି ତୁ ଆସେ ଦର୍ଶନ କରିକି ଯା। ମୁଁ ସେଇ ଇଏରେ ମୁଁ ସେଇ ଗୋଟା ଭାବିଲି ଯେ ମୁଁ କହିଲି ପ୍ରଭୁ ଜଗନ୍ନାଥ ହେଉଛି ସେଇଥିପାଇଁ ମୋତେ ହେଉଛି ସେପଟେ ବୁଲେଇକି ଏପଟେ ଆଣିକି ମୋତେ ପୁଣି ଭିତରକୁ ନେଇଗଲେ, କାହିଁକିନା ମୁଁ ସଦାବେଳେ ପଳାଏ ତ ଭିଡ଼ ଦେଖିକି। ସେଥିପାଇଁ ମୁଁ କହିଲି ପତିତପାବନ ଦର୍ଶନ କରି ପଳେଇବି, ଆଜି ଭିଡ଼ ଅଛି, ଫାଙ୍କାରେ ଆସିବି ଦର୍ଶନ କରିବି। ଆଉ କିନ୍ତୁ ସେଦିନ ଆଖିରେ ହିଁ ମୁଁ ପ୍ରକୃତରେ ମୋତେ ଜଗନ୍ନାଥ ଭିଡ଼ିକି ନେଲେ, ମୁଁ ଦର୍ଶନ କରିକି ଆଇଲି।
ଦର୍ଶନ ପାଇଛନ୍ତି, ସେଦିନର ଦର୍ଶନ ଭୁଲି ନାହାନ୍ତି ଏପର୍ଯ୍ୟନ୍ତ। ବାସ୍ତବରେ ଯେଉଁଦିନ ଭଲ କିଛି ମିଳେ, ଦର୍ଶନ ମିଳୁ ଭଲ, ଖାଦ୍ୟ ମିଳୁ ଭଲ, ଉପହାର ମିଳୁ ଭଲ, ଭଲଟା ସବୁବେଳେ ଭଲ।
ସବୁଟା ଭଲ। ଜଗନ୍ନାଥଙ୍କୁ ଦେଖିଲେ ଆଖି ପୁରି ଯାଉଛି। ଜଗନ୍ନାଥ ନଥିଲେ ଆମେ ଏଇଠି ରହିନଥାନ୍ତୁ, ଆଉ ଯେଉଁଦିନ ସିଏ ଯିବେ ଆମେ ସବୁ ନିପାତ ହେଇଯିବୁ।
ସିଏ କାହିଁ ଯିବେ, ଆମେ ଯିବା। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ ପ୍ରଦାନ କରିବି। ଜଗନ୍ନାଥ ଯଦି ପଳେଇବେ ଆମେ ନିପାତ ହେଇଯିବା। ଜଗନ୍ନାଥ କେବେ ଯାଆନ୍ତିନି, ପୂର୍ବରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଆଗକୁ ରହିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପୁରୀ ବାସିନ୍ଦାଙ୍କର ଟିକେ ପ୍ରଭୁଙ୍କ ସହିତ ଭାବପ୍ରୀତି ଥାଏ। ପ୍ରତ୍ୟେକ ଦିନ ଆସନ୍ତୁ ନ ଆସନ୍ତୁ, ସିଂହଦ୍ୱାର କଥା।